ମର୍ଣ୍ଣିଂ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଣୁଜୀବ ବିଷୟରେ ପଢ଼ିଥିଲେ। ଅଣୁଜୀବ କ'ଣ, କେତେ ପ୍ରକାର, ଏହା ମନୁଷ୍ୟ ଶରୀରରେ କି ପ୍ରକାର ରୋଗ ସୃଷ୍ଟି କରେ। ଆଜି ଆମେ ଜାଣିବା ଏହା ପ୍ରାଣୀ ଶରୀରରେ ଓ ଉଦ୍ଭିଦ ଶରୀରରେ କି କି ରୋଗ ସୃଷ୍ଟି କରେ। ଅଣୁଜୀବ। ପିଲାମାନେ, ତୁମେ ଦେଖିପାରୁଛ ବିଭିନ୍ନ ପ୍ରକାର ଅଣୁଜୀବର ଚିତ୍ର। ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ। ଆନ୍ଥ୍ରାକ୍ସ ରୋଗ। ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ। ଏହା ଗାଈ ଗୋରୁମାନଙ୍କ ପାଖରେ ହୋଇଥାଏ। ଏହି ଜୀବାଣୁ ଗାଈର ମୁହଁ ଦେଇ ବା ପାଟି ମଧ୍ୟରେ ଦେଇ ତା ପେଟକୁ ଯାଇଥାଏ। ଏହି ରୋଗ ହେବା ଦ୍ୱାରା ଗାଈର ଶରୀରରେ ବିଭିନ୍ନ ଦାଗ ସୃଷ୍ଟି ହୋଇଥାଏ ଓ ଗାଈକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଶେଷରେ ଗାଈ ଗୋରୁମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଫାଟୁଆ ରୋଗ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍। ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ ହୋଇଥାଏ। ଏହା ଏକ ଭୂତାଣୁ ଜନିତ ରୋଗ। ଏହି ରୋଗ ହେବା ଦ୍ୱାରା ଗାଈମାନଙ୍କର ଜିଭରେ ଛେଲା ବାହାରିଥାଏ। ଗାଈମାନଙ୍କୁ ଖାଇବାରେ ଓ ପାକୁଳି କରିବାରେ କଷ୍ଟ ହୋଇଥାଏ। ଗାଈର ଖୁରାରେ ଏକ ପ୍ରକାର ଘା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଗାଈ ଗୋରୁମାନଙ୍କୁ ଚାଲିବାରେ କଷ୍ଟ ଅନୁଭବ ହୋଇଥାଏ। ଏହି ରୋଗକୁ ଆମେ ଡକ୍ଟରଙ୍କ ପରାମର୍ଶ କ୍ରମେ ଯଦି ଚିକିତ୍ସା କରାଯାଏ, ତାହେଲେ ଭଲ ହୋଇଥାଏ। ଉଦ୍ଭିଦମାନଙ୍କଠାରେ ଅଣୁଜୀବ ଜନିତ ରୋଗ। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନରେ ହ୍ରାସ ହୋଇଥାଏ। ଲେମ୍ବୁର ଯାଦୁରା ରୋଗ। ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଦ୍ୱାରା ବାୟୁ ମାଧ୍ୟମରେ ହୋଇଥାଏ। ଏହି ରୋଗ ହେବା ଦ୍ୱାରା ଲେମ୍ବୁରେ ହଳଦିଆ ବର୍ଣ୍ଣ ହୋଇଥାଏ ଓ କିଛି ଦାଗ ସୃଷ୍ଟି ହୋଇଥାଏ। ଗହମର କଳଙ୍କି ରୋଗ। ଏହି ରୋଗ କବକ ଦ୍ୱାରା ହୋଇଥାଏ। ବାୟୁ ଓ ମଞ୍ଜି ମାଧ୍ୟମରେ ଏହି ରୋଗ ହୋଇଥାଏ। ଏହି ରୋଗ ହେବା ଦ୍ୱାରା ଗହମ ଗଛର ପତ୍ର ହଳଦିଆ ପଡ଼ିଥାଏ ଓ ଗଛ ଶୁଖି ଶୁଖି ମରିଯାଇଥାଏ। ଏହାକୁ କହନ୍ତି ଉକୁଣିଆ ରୋଗ ବୋଲି ମଧ୍ୟ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ। ଏହି ରୋଗ ଭୂତାଣୁ ଦ୍ୱାରା କୀଟ ମାଧ୍ୟମରେ ହୋଇଥାଏ। ଏହି ରୋଗ ହେବା ଦ୍ୱାରା ଭେଣ୍ଡି ଗଛର ପତ୍ର ହଳଦିଆ ପଡ଼ିଥାଏ ଓ ଭେଣ୍ଡି ଗଛର ପତ୍ରର ଶିରା ଗୁଡ଼ିକ ହଳଦିଆ ହୋଇ ଶୁଖି ଯାଇଥାଏ। ଖାଦ୍ୟ କିପରି ବିଷାକ୍ତ ହୁଏ? ପିଲାମାନେ, ଆମେ ବେଳେବେଳେ ଭୋଜି ଖାଇଥାଉ। ଖାଇସାରିଲା ପରେ ଆମକୁ ଏତେ ବାନ୍ତି ହୁଏ ଯେ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ଡାକ୍ତର କହନ୍ତି ଫୁଡ଼୍ ପଏଜନ୍ ବା ଖାଦ୍ୟ ବିଷାକ୍ତ ହୋଇଛି। ଖାଦ୍ୟ ବିଷାକ୍ତ ହୁଏ କିପରି? କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଅଣୁଜୀବ ନିଜର ବଂଶ ବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ଏଣୁ ଖାଦ୍ୟକୁ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଉଚିତ। ଖାଦ୍ୟ ପରିରକ୍ଷଣ ବା ଫୁଡ଼୍ ପ୍ରିଜର୍ଭେସନ୍। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା, କାରଣ ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ସ୍ୱାଦ ନଷ୍ଟ ହୁଏ ଓ ରଙ୍ଗ ବଦଳିଯାଏ। ଏଣୁ ଆମେ ବିଭିନ୍ନ ପଦ୍ଧତିରେ ଖାଦ୍ୟକୁ ସଂରକ୍ଷଣ କରିପାରିବା। 1, ରାସାୟନିକ ପଦ୍ଧତି। 2, ଲୁଣ ଦ୍ୱାରା ପରିକ୍ଷଣ। 3, ଚିନି ଦ୍ୱାରା ପରିରକ୍ଷଣ। 4, ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। 5, ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। 6, ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତି ବା ରାସାୟନିକ ଦ୍ରବ୍ୟ ଦ୍ୱାରା ଖାଦ୍ୟକୁ ଆମେ ସଂରକ୍ଷଣ କରି ରଖିପାରିବା। ସୋଡ଼ିୟମ୍ ବେଞ୍ଜୋଏଟ୍, ସୋଡ଼ିୟମ୍ ମେଟାବାଇସଲଫାଇଟ୍, ଏହି ଦ୍ରବ୍ୟ ଦ୍ୱାରା ଖାଦ୍ୟରେ ମିଶାଇ ରଖିଲେ ଖାଦ୍ୟରେ ଥିବା ଅଣୁଜୀବମାନଙ୍କ ବୃଦ୍ଧି ରୋକିଥାନ୍ତି। ଏଗୁଡ଼ିକୁ ପରିରକ୍ଷକ ବା ପ୍ରିଜର୍ଭେଟିଭ୍ କୁହାଯାଇଥାଏ। ଲୁଣ ଦ୍ୱାରା ପରିରକ୍ଷଣ। ଅଁଳା। ପିଲାମାନେ, ତୁମେ ଅଁଳା ଖାଇଥିବ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି, ଶୁଖୁଆ, ଏଇଗୁଡ଼ିକୁ ଲୁଣ ଦ୍ୱାରା ମିଶାଇ ରଖିଲେ ଏହି ଖାଦ୍ୟ ବହୁ ଦିନ ପର୍ଯ୍ୟନ୍ତ ରହିଥାଏ ଓ ଆର ସୁଆଦ ମଧ୍ୟ ଲାଗିଥାଏ। ଚିନି ଦ୍ୱାରା ପରିରକ୍ଷଣ। ଜାମ୍, ଜେଲି ଏବଂ ସ୍କ୍ୱାସ୍ର ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧିରେ ରୋକିଥାଏ। ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ତୈଳ, ଆଚାରରେ ତୈଳ ମିଶାଯାଇଥାଏ, କାରଣ ଆଚାରରେ ଅଣୁଯୁକ୍ତ ଅଣୁଜୀବ ବଢ଼ିପାରନ୍ତି ନାହିଁ। ତୈଳ ଓ ଭିନେଗାରରେ ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ କିମ୍ବା ବଂଶବୃଦ୍ଧି କରିପାରନ୍ତି ନାହିଁ। ପିଲାମାନେ, ଆମକୁ ସବୁ ସମୟରେ ଆଚାର ଖାଇବାକୁ ଭଲ ଲାଗିଥାଏ। ଆମେ ଆଚାରର ବ୍ୟବହୃତ ବହୁଳ ମାତ୍ରାରେ କରିଥାଉ। ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ଗରମ କରିବା ଦ୍ୱାରା ଅଣୁଜୀବମାନେ ମରିଯାଆନ୍ତି। ସେଥିଯୋଗୁଁ ଆମେ ଖାଦ୍ୟକୁ ଗରମ କରି ଖାଉ। ମା' ମାନେ ଆମକୁ ଖାଦ୍ୟ ଦେବା ସମୟରେ ବିଭିନ୍ନ ସମୟରେ ଗରମ କରି ଖାଦ୍ୟକୁ ଦେଇଥାନ୍ତି। ପିଲାମାନେ, କ୍ଷୀର ପ୍ୟାକେଟ୍, ବଜାରରେ ଆଜିକାଲି କ୍ଷୀର ପ୍ୟାକେଟ୍ ମିଳୁଛି। ସେଇ କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏହାକୁ ପାଶ୍ଚରୀକରଣ କୁହାଯାଏ। ଏହି ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇ ବଜାରରେ ଅଣାଯାଇଥାଏ। ଏହି କ୍ଷୀର 30ରୁ 45 ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ପିଲାମାନେ, ରେଫ୍ରିଜିରେଟର, ସମସ୍ତଙ୍କ ଘରେ ରେଫ୍ରିଜିରେଟର ଥାଏ। ଏହି ରେଫ୍ରିଜିରେଟରରେ ଖାଦ୍ୟକୁ ସାଇତି ରଖାଯାଏ ବା ସଂରକ୍ଷଣ କରି ରଖାଯାଇଥାଏ। ରେଫ୍ରିଜିରେଟରରେ ଆମେ ଖାଦ୍ୟ ସାଇତି ରଖୁ କାହିଁକି? ଏହା କମ୍ ତାପମାତ୍ରାରେ ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ଦେଇଥାଏ। ଶେଷ ପଦ୍ଧତି ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଏହି ପଦ୍ଧତିରେ ଖାଦ୍ୟ ପଦାର୍ଥକୁ ବିଭିନ୍ନ ମାଧ୍ୟମରେ ପ୍ୟାକିଂ କରାଯାଇଥାଏ। ଶୁଖିଲା ଫଳ, ପନିପରିବା, ଖାଦ୍ୟ, ଆଚାର। ଏହି ପ୍ୟାକିଂ କରିବା ଦ୍ୱାରା ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଯାଏ। ଆଜିକାଲି ବଜାରରେ ଏହା ସୁଲଭ ମାତ୍ରାରେ ମିଳେ। ଯବକ୍ଷାରଜାନ ବିବର୍ଦ୍ଧନ। ପିଲାମାନେ, ତୁମେ ଡାଲି ଜାତୀୟ ଉଦ୍ଭିଦ ବିଷୟରେ ଜାଣିଥିବ। ଆମେ ବିଭିନ୍ନ ପ୍ରକାର ଡାଲି ଖାଇଥାଉ। ମୁଗ, ହରଡ଼, କାନ୍ଦୁଲ, ଏହିପରି ବିଭିନ୍ନ ପ୍ରକାର ଡାଲି ଖାଇଥାଉ। ସେଇ ଡାଲି ଜାତୀୟ ଉଦ୍ଭିଦର ଚେରରେ ଏକ ଗଣ୍ଠି ସ୍ଥାନରେ ଏକ ପ୍ରକାର ବୀଜାଣୁ ବାସ କରନ୍ତି। ତାହା ନାଁ ହେଲା ରାଇଜୋବିୟମ୍। ପିଲାମାନେ, ପ୍ରଥମ ଚିତ୍ରରେ ଦେଖିପାରୁଥିବ ରାଇଜୋବିୟମ୍ କିପରି ଚେରରେ ପାଖରେ ରହିଛି। ତମେ ଦ୍ୱିତୀୟ ଚିତ୍ରରେ ଦେଖିପାରୁଥିବ ରାଇଜୋବିୟମଙ୍କର ଚିତ୍ର। ଏହି ରାଇଜୋବିୟମ୍ ଗଣ୍ଠି ମଧ୍ୟରେ ରହି ଏଗୁଡ଼ିକ ଯବକ୍ଷାରଜାନ ବିବର୍ଦ୍ଧନ ପାଇଁ ସହାୟକ ହୋଇଥାଏ। ଯବକ୍ଷାରଜାନ ଚକ୍ର। ପିଲାମାନେ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତନୀୟ। ବାୟୁମଣ୍ଡଳରେ ଯବକ୍ଷାରଜାନ 78 ଭାଗ ରହିଥାଏ। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମାଟିରେ ଥିବା ନୀଳହରିତ ଶୈବାଳ ଓ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବର୍ଦ୍ଧନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ଏହାକୁ ଉଦ୍ଭିଦ ଶୋଷଣ କରି ପୁଷ୍ଟିସାର ଖାଦ୍ୟରେ ପରିଣତ କରେ। ପ୍ରାଣୀ ଜଗତ ପୁଷ୍ଟିସାର ଖାଦ୍ୟକୁ ଗ୍ରହଣ କରି ଯବକ୍ଷାରଜାନ ଯୌଗିକ ପାଇଥାନ୍ତି। ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ ଶରୀର ବୀଜାଣୁ ଏବଂ କବକ ଦ୍ୱାରା ଅପଘଟନ ହୋଇ ଯବକ୍ଷାରଜାନ ଯୌଗିକରେ ପରିଣତ ହୋଇଥାଏ। ଏହା ପୁଣି ଉଦ୍ଭିଦ ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଅଂଶକୁ ଯବକ୍ଷାରଜାନରେ ପରିଣତ କରି ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହିପରି ଆମର ଯବକ୍ଷାରଜାନ ଚକ୍ର ପୁନରାବୃତ୍ତି ହୋଇଥାଏ। ପିଲାମାନେ, ପ୍ରାଣୀ ଓ ଉଦ୍ଭିଦ ଶରୀରର ବିଭିନ୍ନ ପ୍ରକାର ରୋଗ, ଯବକ୍ଷାରଜାନ ଚକ୍ର, ଖାଦ୍ୟ ସଂରକ୍ଷଣ, ଖାଦ୍ୟ ସଂରକ୍ଷଣର ବିଭିନ୍ନ ପ୍ରକାର ପଦ୍ଧତି ଓ ଯବକ୍ଷାରଜାନ ଚକ୍ର, ଯବକ୍ଷାରଜାନ ବିବର୍ଦ୍ଧନ ଇତ୍ୟାଦି ବିଷୟ ପଢ଼ିଲେ। ଏବେ ତୁମମାନଙ୍କ ପାଇଁ କିଛି କାର୍ଯ୍ୟ। ପଶୁମାନଙ୍କଠାରେ ଦେଖାଯାଉଥିବା ଦୁଇଟି ଅଣୁଜୀବଜନିତ ରୋଗର ନାମ କୁହ। ଉଦ୍ଭିଦମାନଙ୍କଠାରେ ଦେଖାଯାଉଥିବା ଦୁଇଟି ଅଣୁଜୀବଜନିତ ରୋଗର ନାମ ଲେଖ। ଖାଦ୍ୟ କିପରି ବିଷାକ୍ତ ହୁଏ?
ପାଶ୍ଚରୀକରଣ କ'ଣ, କାହାକୁ କୁହାଯାଏ? ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଅଣୁଜୀବ ଥାଏ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ଆଜି ପାଇଁ ଏତିକି, ଧନ୍ୟବାଦ।